ସ୍ୱାଗତ। ଛତିଶଗଡ଼ ସୁକମା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 9 ଜଣ ଯବାନ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ଓଡ଼ିଆ ପୁଅ ମନୋରଞ୍ଜନ ଲେଙ୍କା ଅଛନ୍ତି। ଏହି ଖବର ଜଣାପଡ଼ିବା ପରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ରେବଣା ନୂଆଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି। ମନୋରଞ୍ଜନଙ୍କ ବିୟୋଗରେ କେବଳ ତାଙ୍କ ପରିବାର ନୁହେଁ, ସ୍ତବ୍ଧ ହୋଇଯାଇଛି ପୁରା ଗାଁ। 2014ରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ ଯୋଗ ଦେଇଥିଲେ ମନୋରଞ୍ଜନ ଲେଙ୍କା। ବାପାଙ୍କ ଦଶାହ କାର୍ଯ୍ୟ ପାଇଁ ଗତ ମାସରେ ଗାଁକୁ ଆସିଥିଲେ ସେ। ଗତ ରବିବାର ଡ୍ୟୁଟିକୁ ଯାଇଥିଲେ, ଆଉ ଗତକାଲି ଆସିଥିଲା ତାଙ୍କର ମୃତ୍ୟୁ ଖବର, ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର କି ଗ୍ରାମବାସୀ। ଛତିଶଗଡ଼ରେ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଉ କିଛି ସମୟ ପରେ ଜନ୍ମମାଟିରେ ପହଞ୍ଚ ମରଶରୀର। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଆପଣ ଚିତ୍ର ଦେଖୁଛନ୍ତି? ଯଦି ଆପଣ ଦେଖିବା ରେବଣା ନୂଆ ଗାଁର ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନାଇଁ, ଦେଖନ୍ତୁ ବିକ୍ରମ, ଗତକାଲି ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯୋଉ 9 ଜଣ ଯବାନ ଶହୀଦ ହୋଇଛନ୍ତି ସୁକମା, ଛତିଶଗଡ଼ର ସୁକମାରେ, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ବଡ଼ ଶୋକାକୁଳ ପରିବେଶ। କାହିଁକି ନା ଜଣେ ମାତ୍ର ଓଡ଼ିଆ ଯିଏକି ମନୋରଞ୍ଜନ ଲେଙ୍କା, ଯାହା ବୟସ 24 ବର୍ଷ ଏବଂ ଅବିବାହିତ, ଯିଏକି 5 ଭାଇ ଭଉଣୀରେ ଶେଷ ପୁତ୍ର ଇଏ, ଏବଂ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସେ ଆସିଥିଲେ ଗତ ମାସରେ, ଏବଂ ଗତ ମାସ 7 ତାରିଖରେ ତାଙ୍କ ବାପା ଦୁର୍ଯ୍ୟୋଧନ ଲେଙ୍କାଙ୍କର ଦେହାନ୍ତ ଘଟିଥିଲା ଏବଂ ସେ କାର୍ଯ୍ୟ ସାରି ଗତ 11 ତାରିଖ, ମାନେ 2 ଦିନ ପୂର୍ବେ ରବିବାର ଦିନ ଅପରାହ୍ନ 4ଟା ସମୟରେ ସେ ସୁକୁମାର ଯାଇ ଜଏନ୍ କରିଥିଲେ ଏବଂ ତାପରେ ଗତକାଲି ଏଭଳି ଅଘଟଣ ଘଟିଥିଲା। ଆଉ ଗାଁର ସମସ୍ତ ବ୍ୟକ୍ତି କେହି ବିଶ୍ୱାସ କରିପାରୁନାହାନ୍ତି, କେହି ଆଖିକୁ ଏବଂ କାନକୁ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ଯାହା ଶୁଣୁଛୁ, ଯାହା ଟେଲିଭିଜନରେ ଦେଖୁଛୁ, ତାହା କ'ଣ ସତ୍ୟ କି? ଏ କଥାକୁ ଅବିଶ୍ୱାସ କରୁଛନ୍ତି। ଗତକାଲି ରାତି 10ଟା ପର୍ଯ୍ୟନ୍ତ ଆମେ ଏଠାରେ କାର୍ଯ୍ୟ ତାଙ୍କର ଯୋଉ ସମ୍ପର୍କୀୟ ମାନେ ସବୁ ଏକତ୍ରିତ ହୋଇଥିଲେ, ସେଠି ଆମେ ଥିଲୁ ଏବଂ ସେଠି ଏଠାରୁ ମଧ୍ୟ ଲାଇଭ୍ କାର୍ଯ୍ୟକ୍ରମ ଆମେ କରୁଥିଲୁ। ଯାହା ଦେଖିଥିଲୁ, ସମ୍ପୂର୍ଣ୍ଣ ଏ ରେବଣା ନୂଆଗାଁ ଗ୍ରାମ ନିରବି ଯାଇଛି ଏବଂ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ। ଏବଂ ଆଜି କିନ୍ତୁ ତାଙ୍କର ମର ଶରୀର ଏୟାରପୋର୍ଟରେ ପ୍ରାୟତଃ ପାଖାପାଖି ପହଞ୍ଚି ଗଲାଣି ବୋଲି ଯେତିକି ସୂଚନା ଆସୁଛି ଏବଂ ଦିନ 1 ସୁଦ୍ଧା ଏଠି ପହଞ୍ଚିବାର ସୂଚନା ମିଳୁଛି। ମୋ ସହିତ ଅଛନ୍ତି ତହସିଲଦାର, ବିଡିଓ, ଯିଏକି ଏଠାର ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କିଏ କିଏ ଯୋଗ ଦେବେ ଏବଂ କ'ଣ କେତେବେଳକୁ ମର ଶରୀର ଏଠି ପହଞ୍ଚିବ ମନୋରଞ୍ଜନଙ୍କର?
ବାସ୍ତବରେ ଆକ୍ଚୁଆଲି ଆଜି ଯେଉଁ ଦୁଃଖଦ ପରିସ୍ଥିତି ଆଜି ରେବଣା ନୂଆ ଗାଁରେ ଘଟିଛି, ସାରା ବ୍ରହ୍ମଗିରି ଅଞ୍ଚଳରେ ଗୋଟେ ସ୍ତବ୍ଧ ବାତାବରଣ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟେ ଏମିତି ଗୋଟେ କ୍ଷୋଭ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଇଏ ହେଇଛି। ଆମେ ପ୍ରଶାସନିକ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଆରେଞ୍ଜମେଣ୍ଟ ସବୁ ଚାଲିଛି। ତାଙ୍କ ଡେଡ୍ ବଡିକି କେମିତି ଏମିତି ସବୁ ଆମର ସିଆରପିଏଫ୍ର ଯବାନ ଏବଂ ଅଫିସର ଏବଂ ଜିଲ୍ଲାପାଳ, ସମସ୍ତ ଉଚ୍ଚ ପଦାଧିକାରୀ ଆସିବେ ଏବଂ ତାକୁ ଶବ ସତ୍କାର କେମିତି ସମ୍ମାନର ସହିତ ଦିଆଯିବ, ସେ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସରିଯିବ। ଡେଡ୍ ବଡି ଆସି ପହଞ୍ଚିଯିବ, 1, 1:30 ଭିତରେ ପହଞ୍ଚିଯିବ ଆସି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଯେତେବେଳେ ମର ଶରୀର ପହଞ୍ଚିବ ଏଠି, ମନୋରଞ୍ଜନଙ୍କର ପହଞ୍ଚିଲା ପରେ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ନାଇଁ, ଆମେ ଆକ୍ଚୁଆଲି ଡେଡ୍ ବଡି ଭୁବନେଶ୍ୱରରେ ପହଞ୍ଚିଲା ପାରିଲା ପରେ, ଆଜି ପୁରୀରେ ପହଞ୍ଚିଲା ପରେ ମଙ୍ଗଳାଘାଟରୁ ଏମାନେ ଆକ୍ଚୁଆଲି ପ୍ରଶାସନରେ ଆଣିବେ ଏଠିକି। ଏଠିକି ଆଣିଲା ପରେ ଏଠି ଆକ୍ଚୁଆଲି ଆମର ପୋଲିସ ପଦାଧିକାରୀ ସବୁ ଆସିବେ ଏବଂ ମର୍ଯ୍ୟାଦା ସହିତ ଜିଲ୍ଲାପାଳ ବି ଆସିବେ, ଏଠି ପ୍ରେଜେଣ୍ଟ ରହିବେ ଏବଂ ଗାର୍ଡ ଅଫ୍ ଅନର ଇଏରେ ତାଙ୍କୁ ଏଠି କରାଯିବ, ମର୍ଯ୍ୟାଦା ସହିତ ଶବ ସତ୍କାର କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତହସିଲଦାର ଯିଏ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ଏଠି ପହଞ୍ଚିଛନ୍ତି। ବର୍ତ୍ତମାନ ଏଠାରେ ଯୋଉ ତାଙ୍କର ଅଛି ମଶାଣି ଭୂମି, ଯୋଉ ଶବ ସତ୍କାର ପାଇଁ ଯୋଉ ସ୍ଥାନ ରହିଛି, ଏଠି ବର୍ତ୍ତମାନ ଜେସି ମେସିନ୍ ଲାଗି ତାକୁ ଆହୁରି ପର୍ଯ୍ୟାପ୍ତ କରାଯାଉଛି ଏବଂ ଅନ୍ୟ ପକ୍ଷରେ ସମସ୍ତ ଟେଣ୍ଟ କାମ କରାଯାଉଛି। ଯେହେତୁ ଭିଭିଆଇପି ମାନେ ଆସିବେ ଏବଂ ସମସ୍ତ ପଦାଧିକାରୀ ମାନେ ଆସିବେ, ସମସ୍ତଙ୍କ ପାଇଁ ଏଠି ମଧ୍ୟ ଡାହାଣ ପାର୍ଶ୍ୱରେ ସମସ୍ତ ଟେଣ୍ଟର ବ୍ୟବସ୍ଥା କରାଯାଉଛି। କିନ୍ତୁ ବିକ୍ରମ, ମୁଁ ଗୋଟିଏ କଥା କହି ରଖିବି ଯେ କି ବଡ଼ ଦୁଃଖର କଥା, କାରଣ ଯୋଉ ମା କାଲି ଛାତି ଫଟେଇ ଧନରେ ଧନରେ କହି କାନ୍ଦୁଥିଲା, ତାର ସ୍ୱାମୀ ଚାଲିଯିବାର ମାତ୍ର ଗୋଟାଏ ମାସ ହେଇନି, ତାର କୋଳ ପୋଛା ପୁଅ ମନୋରଞ୍ଜନ ଚାଲିଗଲା। ନିଶ୍ଚିତ ଭାବରେ ଏ ଲୋମ ଟାଙ୍କୁଳା କଥା, କାହିଁକି ନା ସମ୍ପୂର୍ଣ୍ଣ ବ୍ରହ୍ମଗିରି ଅଞ୍ଚଳର ଆଖିରେ ଲୁହ, କାରଣ ସମସ୍ତେ ତ ଗର୍ବ ଅନୁଭବ କରୁଛନ୍ତି ମନୋରଞ୍ଜନକୁ ନେଇ, କାରଣ ମନୋରଞ୍ଜନ ହେଉଛି ଆମ ପାଇଁ ଗର୍ବ, କାରଣ ଇଏ ମାଟିକୁ ଆଜି ପ୍ରସିଦ୍ଧ କରିଛି ମନୋରଞ୍ଜନ, ଏ ମାଟିକୁ ଆଜି ସେ କରିଛି ଯୋଉ ସହିଦ କରିଛି, କାରଣ ଇଏ ବ୍ରହ୍ମଗିରିର ନାଁକୁ ଆଜି ବିଶ୍ୱ ଦରବାରରେ, ବିଶ୍ୱ ଇତିହାସରେ ଶହୀଦ ମାନଙ୍କ ଲେଖାରେ ସାମିଲ କରିଛି। ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକ ତ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଆଖିରେ ଆଖିଏ ଲୁହ, କାରଣ ସେଇ ଗୋଟାଏ କୋହ ନେଇ ରହିଛନ୍ତି, କାରଣ ବାପା ଚାଲିଗଲେ। ବାପାଙ୍କ ଚାଲିଯିବାର ଠିକ ମାସକ ପରଠାରେ ବାପା ଯାହାକୁ ଭଲ ପାଉଥିଲେ, ଦୁର୍ଯ୍ୟୋଧନ ଲେଙ୍କା ଯାହାକୁ ଭଲ ପାଉଥିଲେ, ସେଇ ପୁଅଟି ଚାଲିଗଲା। କାରଣ ଯେତେବେଳେ ସେ ବାପାଙ୍କ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲା, ଯେତେବେଳେ ବାପା ଚାଲିଗଲେ, ଶଯ୍ୟାଶାୟୀ ଥିଲେ, ସେତେବେଳେ ସେ ଶୁଣିଲା ପରେ କାନ୍ଦି କାନ୍ଦି ଘରକୁ ଆସିଥିଲା, ମୋ ବାପାଙ୍କର ଅନ୍ତିମ ଦର୍ଶନ କରିପାରିଲି ନାହିଁ। କିନ୍ତୁ ଶେଷରେ ଏ ଗାଁ ଲୋକ କାନ୍ଦୁଛନ୍ତି, କାରଣ ମନୋରଞ୍ଜନର ଅନ୍ତିମ ଦର୍ଶନ ପାଇଁ, କାରଣ କେତେବେଳେ ପହଞ୍ଚିବ ସିଏ ଏବଂ କେତେବେଳେ ତାକୁ ଶେଷ ସମ୍ମାନର ସହିତ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ପୁରା ସ୍ତବ୍ଧ ହେଇଯାଇଛି ରେବଣା ନୂଆ ଗାଁ। ଯଦି ବ୍ରହ୍ମଗିରି ଅଞ୍ଚଳ ଦେଖିବା, ପୁରା ନିରବି ଯାଇଛି, ଯେଉଁ କଥା ଆପଣ କହୁଥିଲେ। ଆଉ କିଛି ଲୋକ ଆପଣଙ୍କ ପଛପଟେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ମନୋରଞ୍ଜନଙ୍କ ବିଷୟରେ ସେମାନେ କ'ଣ ନିଜର ପ୍ରତିକ୍ରିୟା ରଖିବେ।
ନିଶ୍ଚିତ ଭାବରେ ବିକ୍ରମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଣେ ମହିଳାଙ୍କ ପାଖକୁ ଆସିବି, କାରଣ ସିଏ ହେଉଛନ୍ତି ମନୋରଞ୍ଜନଙ୍କର ଭଉଣୀ ଏବଂ ଓଡ଼ିଶାରେ ଏକମାତ୍ର ବିଏସ୍ଏଫ୍ ର ଜଣେ କାର୍ଯ୍ୟରତ ଯବାନ ସେ ଯିଏକି ଅଛନ୍ତି ସେଠି ସୁକୁମା ଅଞ୍ଚଳରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କୋଉଠି ଅଛନ୍ତି ଏବଂ ଭାଇଙ୍କର ଏଭଳି କଥା ଶୁଣି ଆପଣ ଚାଲି ଆସିଲେ, କାରଣ ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବିଏସ୍ଏଫ୍ରେ ଯୋଗ ଦେଇଛନ୍ତି। କାରଣ ମନୋରଞ୍ଜନ ଯୋଗ ଦେଇଥିଲେ 2014 ମସିହାରେ 212 ବାଟାଲିୟନରେ ସିଆରପିଏଫ୍ରେ, ଆପଣ ଯୋଗ ଦେଇଛନ୍ତି ବିଏସ୍ଏଫ୍ରେ। କଣ କହିବେ, ଇଏ କେତେ ଆଘାତ ଦେଇଛି ମନୋରଞ୍ଜନଙ୍କର ସହିଦକୁ?
Tomorrow MPV vehicles of 2012 battalion moving from Pakashiram as Paladi camp accordingly by the CO 2212 battalion SP Sukma and the God was the between Kistaram Paladi district Sukma CG blast has result injured to the casualty through the number of full members and ସେଥିମଧ୍ୟରେ ମୋ ଭାଇ ବି ଜଣେ ଥିଲା। ଦେନ୍ ମୁଁ ଯେତେବେଳେ ତାକୁ କାଲି 2ଟାରେ ଆକ୍ଚୁଆଲି ମୋ ଗ୍ରୁପକୁ ମେସେଜ ଆସିଲା, ତ ମୁଁ ଶୁଣିଲି, ତ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଆଣ୍ଡ ମୋର ସାର୍ ଅଫିସିଆଲି ଷ୍ଟାଫ୍ ମୋତେ ବହୁତ ବୁଝେଇଲା ପରେ ତ ମୋତେ ଛୁଟି ଦେଲେ ଆଣ୍ଡ ମୁଁ ଆସିଲି ଏମର୍ଜେନ୍ସି। ତ ସେଠି ଯୋଉ ଆମେ ମାନେ ଯେମିତି ରହୁଛୁ, ସେଇଟା ଆମେ ଦେଶ ପାଇଁ କେମିତି ଯେ କାମ କରୁଛୁ, ଆମେ ହିଁ ସେଇଟା ହିଁ ଫିଲ୍ କରୁଛୁ କି ଆମେ ସେଠି କେମିତି ରହୁଛୁ ଆଣ୍ଡ ତାଙ୍କ ସହିତ ଆମେ କେମିତି ଫାଇଟ୍ କରୁଛୁ। ଆଣ୍ଡ
ଆପଣ ସେଠି କେତେ ଜଣ ମହିଳା ରହୁଛନ୍ତି?
ଆକ୍ଚୁଆଲି ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଏଏନ୍ଓ ପାଇଁ କୋଉ ଝିଅମାନଙ୍କୁ ଆଲାଉଡ୍ ନଥିଲା, ତ ମୁଁ ହିଁ ଡିଜିମାଙ୍କୁ ଆପ୍ଲିକେସନ ସ୍ପେଶାଲି ଦେଇଥିଲି କି ଏଏନ୍ଓକୁ ଆମମାନଙ୍କୁ ବି ପଠାଯାଉ। ଆମେ ଏବେ ଫାର୍ଷ୍ଟ ଟାଇମ୍ ଜାନୁଆରୀ 8ରେ ଆମେ ବି ଜଏନ୍ କରୁଛୁ ତିନିଟା ଝିଅ କି ଯୋଉଟାକି ସେଠି ଆମେ ରହୁଛୁ, ବଟ୍ I have not
କେତେ ଭୟ ଓ ଆଶଙ୍କା ଭିତରେ ଆପଣ ଅଛନ୍ତି ସେଠି?
ସେଇଟା ତ ମୁଁ ଏକ୍ସପ୍ରେସ କରିପାରିବିନି କି ମୁଁ ସେଠି କେମିତି ଅଛୁ ଆମେମାନେ, କି ପୁଅ ହଉ ଝିଅ ହଉ, କି ଆମେ ସବୁବେଳେ ମରଣ ଆଉ ବଞ୍ଚିବା ସହିତ ସଂଘର୍ଷ କରିକି ସେଠି ଜିଉଛୁ। ଆଣ୍ଡ ଯେତେବେଳେ ଆମେ ଘରକୁ ବାହାରୁଛୁ କି ସେତେବେଳେ ଆମେ ହିଁ ଜାଣିଛୁ କି ଆମେ କୋଉ ସିଚୁଏସନ ଦେଖି ଆମେ ବଞ୍ଚିବୁ, ମରିବୁ କି ରିଟର୍ନ ବ୍ୟାକ୍ କରିବୁ, ସେଟା ହିଁ ଆମେ ଜାଣିନୁ କି ଆମେ କେମିତି ରହୁଛୁ ସେଠି। ଆଣ୍ଡ ଘରୁ ବାହାରିଲେ ଆମେ ତ ଅଲୱେଜ ଅଲମୋଷ୍ଟ ଆମେ ସିଭିଲରେ ହିଁ ରହୁ କି ତାଙ୍କ ସହିତ।
ନିଶ୍ଚିତ ଭାବରେ ସିଭିଲରେ ରହିବାକୁ ପଡୁଛି ବିକ୍ରମ, କାହିଁକି ନା ଦେଶ ମା ପାଇଁ ଗୋଡ଼ କାଢିଥିବା ଏଇ ଯୁବକ ଯୁବତୀ ମାନେ କେବଳ ମାର ରକ୍ଷା କରିବା ପାଇଁ ଆଗଭର, କାରଣ ନିଜ ମା ଆଖିରେ ଲୁହ ଦେଇ ଯୋଉ ଚାଲି ଯାଇଛନ୍ତି ମନୋରଞ୍ଜନ, ନିଶ୍ଚିତ ଭାବରେ କୁହାଯାଇ ପାରିବ ଏହା ବହୁତ ବଡ ସଦମା ଏ ଅଞ୍ଚଳବାସୀଙ୍କ ପାଇଁ। କାରଣ ଯୋଉ ସ୍ତ୍ରୀର ଆଖିରୁ ଲୁହ ଶୁଖି ନଥିଲା ବିକ୍ରମ, ଯୋଉ ସ୍ତ୍ରୀର ଆଖିରୁ କାନ୍ଦ ବନ୍ଦ ହେଇନଥିଲା, ସେଇ ପୁଅ ଆଖିରେ, ସେଇ ମା ଆଖିରେ ପୁଣି ଲୁହ ଭରିଗଲା। କାରଣ ମନୋରଞ୍ଜନ ଏକମାତ୍ର କୋଳପୋଛା ପୁଅ, ସେ ଚାଲିଗଲେ ଆରପାରିକୁ, ଚାଲିଗଲେନି ଶହୀଦ ହୋଇଗଲେ। କାରଣ ଗୋଟେ ମାର ସମ୍ମାନ ରକ୍ଷା କରିବା ପାଇଁ ଯାଇ ଶହୀଦ ହୋଇଯାଇଥିବା ବେଳେ ଆଉ ଗୋଟେ ମାର ଗର୍ଭ ଫଟେଇ ସେ ସବୁଦିନ ପାଇଁ ଚାଲି ଯାଇଛନ୍ତି। କାରଣ ସେଇ ଶୋକାକୁଳ ଅବସ୍ଥାରେ ଏ ଅଞ୍ଚଳବାସୀ, ସେଇ ଶୋକ ଅବସ୍ଥାରେ ଏ ଗ୍ରାମର ଶତାଧିକ ବ୍ୟକ୍ତି, କାରଣ ଗତକାଲି ସନ୍ଧ୍ୟାରେ ତାଙ୍କୁ ଦିଆଯାଇଥିଲା ସମ୍ମାନ, ଯେ କି ସମସ୍ତେ 5000 ମହିଳା ଏବଂ ପୁରୁଷ ମିଶି କ୍ୟାଣ୍ଡେଲ ରାଲି କରିଥିଲେ ଏବଂ ମନୋରଞ୍ଜନକୁ ଶେଷ ସମ୍ମାନ ଦେଇଥିଲେ। ନିଶ୍ଚିତ ଭାବରେ କୁହାଯାଇପାରିବ। ଆଉ ଜଣେ ଅଛନ୍ତି ଏଠି, ତାଙ୍କର ବନ୍ଧୁ ହେବେ, ତାଙ୍କର ସମ୍ପର୍କୀୟ ହେବେ, ତାଙ୍କ ପରିବାର ବ୍ୟକ୍ତି ହେବେ। କଣ କହିବେ ଆପଣ, କେତେ ଆଘାତ ଦେଇଛି ଆପଣଙ୍କୁ ଏବଂ କେତେ ଦୁଃଖିତ ଆଉ ଆପଣ କେତେ ଗର୍ବିତ?
ନିଶ୍ଚିତ ଭାବରେ ସିଏ ସହିଦ ହେଇନି। ବ୍ରହ୍ମଗିରି ଅଞ୍ଚଳର ଯୁବ ସମାଜ, ଛାତ୍ର ସମାଜ ଏବଂ ସବୁ ସଂଗଠନ ପାଇଁ ସିଏ ଆମ ଗୌରବ ହେଇଛି। ଇଏ ଆମ ପାଇଁ ଗୋଟେ ପ୍ରେରଣା ହେଇଛି। ବ୍ରହ୍ମଗିରିର ଛାତ୍ର ସମାଜ, ଯୁବ ସମାଜ ଆଉ ଥରେ ହଜାର ହଜାର ସଂଖ୍ୟାରେ ଏଇ ଯୋଉ ଆର୍ମି, ବିଏସ୍ଏଫ୍ ଆଉ ଯେତେ ପ୍ରକାର ବାଟାଲିୟନ ଅଛି ଯୋଗ ଦେବେ ଏବଂ ସୁକମାରେ ଯୋଉ ମାଓବାଦୀଙ୍କର ଦମନ ଚାଲିଛି, ସେଠି ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ଯୁବକମାନେ ଆଉ ଥରେ ଯାଇ ସେଠି ଲଢ଼େଇ କରିବେ। ଯାହା ମୋର ଭଉଣୀ କହୁଥିଲେ, ଆମେ ଆଜି ପ୍ରେରଣା ଦେଇଛି ଏବଂ ଏଇ ଯୋଉ ଦୁଃଖ, ଆମ ଦୁଃଖ ଆଜି ଠିଆ ହେବାକୁ ଆମକୁ ଦମ୍ଭ ଦେଇଛି। ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କହିବି, ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ତା ଭଉଣୀକି ଗୋଟେ ଚାକିରି ଦେବେ। ତାହେଲେ ଏଠି ଗୋଟେ ତାର ମୃତ୍ୟୁ ପରେ, ଯୋଉ ମୃତ୍ୟୁ ପରେ ଯୋଉ ହେଇଛି, ତାର ଗୋଟେ ଏଠି ସ୍ମରଣିକା ପାଇଁ ତାର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ତାହେଲେ ଆମର ଏଠି ଗର୍ବ ରହିବ, ବ୍ରହ୍ମଗିରି ଅଞ୍ଚଳ ଟେକ ରହିବ।
ଆଖିର ଲୁହ ଶୁଖି ଯାଇଛି ବିକ୍ରମ, କାରଣ ଆଉ ଆଖିରେ ଲୁହ ନାହିଁ, ହୃଦୟରେ ଆସିଛି ଦମ୍ଭ। କାରଣ ଯୋଉ ସହିଦ ପାଇଁ ଗର୍ବ, ସେ ଗର୍ବର ଦୃଢ଼ୋକ୍ତି ଆସୁଛି। ସରକାରଙ୍କୁ ଆହ୍ୱାନ ଦଉଛନ୍ତି ଏ ଗାଁର ପ୍ରତ୍ୟେକ ଯୁବକ ଯୁବତୀ ସହିଦ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ଦେଶ ମାତୃକା ରକ୍ଷା କରିବା ପାଇଁ। ଆଉ ଜଣେ ଅଛନ୍ତି ଯୁବକ, କଣ କହିବେ ଆପଣ, ଆପଣଙ୍କ ଗାଁର ଯୋଉ ସହିଦ ହେଇଗଲେ ମନୋରଞ୍ଜନ, କେତେ ଆପଣଙ୍କୁ ଆଘାତ ଦେଇଛି ଆଉ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ମର୍ମାହତ। ମନୋଜ ବର୍ତ୍ତମାନ ସହିଦ ହେଇଯାଇଛି, କିନ୍ତୁ ତଥାପି ବି ଗର୍ବ ଲାଗୁଛି ଯେ ଇଏ ମାଟି ପାଇଁ କିଛି କରିଛି ଆଉ ଆମ ମା ପାଇଁ କରିଛି। ତେଣୁ ତାକୁ ସମସ୍ତେ ଆମେ ଅସ୍ମରଣୀୟ ରଖିବୁ। ଏଥିରେ କିଛି କହିବାକୁ
ନିଶ୍ଚିତ ଭାବରେ ମାଟି ମାର ଟେକ ରଖିଛି, ଶହୀଦ ହୋଇ ସେ ଗାଁର ସମ୍ମାନ ବଢେଇଛି ଏବଂ ଏ ଶହୀଦ ଇତିହାସରେ ସେ ଲିପିବଦ୍ଧ କରିଦିଆଯାଇଛି ରେବଣା ନୂଆ ଗାଁର ଗ୍ରାମ। ଏବଂ ରେବଣା ନୂଆ ଗାଁ ଗ୍ରାମକୁ ଆଜି ସର୍ବୋଚ୍ଚରେ ପହଞ୍ଚେଇଛନ୍ତି ଏଇ ମନୋରଞ୍ଜନ ଲେଙ୍କା, ଯାହାକି ଶହୀଦ ହୋଇଯାଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମର ଶରୀର ପହଞ୍ଚିବ। ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆପଣ ମନୋରଞ୍ଜନଙ୍କର କେତେ ନିକଟତର ଥିଲେ ଏବଂ କଣ ଅନୁଭବ କରିଛନ୍ତି, କେତେ କୋମଳ ବଚନ, କେତେ ମିଠା କଥା କହୁଥିଲେ ଏବଂ କିଭଳି ହୃଦୟ ଜିଣିଥିଲେ ସିଏ?
ମନୋରଞ୍ଜନ ଲେଙ୍କା ଯେ କି ଅତ୍ୟନ୍ତ ଭଦ୍ର ଏବଂ ଶାନ୍ତ ସ୍ନିଗ୍ଧ, କୌଣସି କୋଉଠି ବ୍ୟତିକ୍ରମ ତାଙ୍କର ନାହିଁ, କିନ୍ତୁ କୋଉଠି ପାଟିତୁଣ୍ଡ ଗଣ୍ଡଗୋଳ କରିବାର ନାହିଁ। ସେ ଆମ ଗାଁର ଜଣେ ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ରେବଣା ନୂଆଗାଁ ଗ୍ରାମ ପଞ୍ଚାୟତର 15 ଖଣ୍ଡି ଗାଁ ଗ୍ରାମର ଏଠାରେ ତାଙ୍କ ଅଘଟଣ ଘଟଣା ଯେତେବେଳେ ଶୁଣିଲେ ମର୍ମାହତ। ଏବଂ କାଲି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦପାଲା 7 ଦିନ ଧରି ରେବଣା ନୂଆଗାଁ ପାଲା ମଣ୍ଡପରେ ଅନୁଷ୍ଠିତ ହେଉଥିଲା, ସେଠାରେ ଏ ଘଟଣା ଶୁଣିବା ପରେ 5
ଆଜି ଯେଉଁଭଳି ଦୁଃଖଦ ଘଟଣା ଘଟିଲା, ମୁଁ ସେ ତାର ବାପାର ଅନ୍ତର୍କ୍ରିୟାରେ ଆସିଥିଲା, ମୋ ସହିତ ସେ କଥା ହେଲା, କହିଲା ମୁଁ ଆଉ ନନା ରହିବିନି, ମୁଁ ଯିଏ ଗଲା ପରେ ମୁଁ ରିଜାଇନ୍ ଦେଇ ପଳେଇ ଆସିବି, ଆଉ ଘରର ଜମିବାଡ଼ି ହାନି କଥା ଦେଖିବି, କିନ୍ତୁ ମୁଁ ରିଜାଇନ୍ ଦେଇକରି ଫେରିବାଟା ନିଶ୍ଚିତ ହେବ। ମୁଁ କହିଲି ଆରେ କାହିଁ ଚାକିରିଟା ଛାଡ଼ିବୁ? ନା ନାଇଁ, ଆଉ ସେଠି ରହିବିନି, ସେଠି ଯେଉଁଭଳି ଅବସ୍ଥା, ସେଠି ଯାହା ହେଉଛି, ଆମେ ଟିକି ଟିକି ପିଲା, ଆମକୁ ଯେଉଁ ଅପରେସନରେ ଛଡ଼ାଯାଉଛି, ଆମେ ବର୍ତ୍ତମାନ ମୋର ସାଙ୍ଗମାନେ ଯେଉଁ ଭଳିଆ ଅବସ୍ଥାରେ ଗଲେଣି, କାରଣ ମୋତେ ସେଠି ପୁରା ଏକଦମ ଭୟ, କିନ୍ତୁ ମୁଁ ବାଧ୍ୟ ହେଇକରି ଛାଡ଼ିଦେବି। କିନ୍ତୁ ଆଜି ସେ ଚାଲିଗଲା, କିନ୍ତୁ ଆମେ ଆଜି ଗୌରବ, ଇଏ ବ୍ରହ୍ମଗିରି ଅଞ୍ଚଳର ଗୌରବ।
ନିଶ୍ଚିତ ଭାବରେ ଛାଡ଼ିଦେବା ପାଇଁ କହୁଥିଲେ ମଧ୍ୟ, କାରଣ ଦେଶ ମାର ଡାକରା ଯେତେବେଳେ ଆସିଛି ସେ ପୁଣି ଡେଇଁ ପଡ଼ିଛନ୍ତି ତାଙ୍କ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଛି ଯେ ଅପରାହ୍ନ 1 ସୁଦ୍ଧା ମର ଶରୀର ତାଙ୍କ ରେବଣା ନୂଆଗାଁରେ ପହଞ୍ଚିବ। ସେଠି ଶୋକାକୁଳ ପରିବେଶ ଗତକାଲିଠୁ ଲାଗି ରହିଛି, ପୁରା ନିରବି ଯାଇଛି ରେବଣା ନୂଆଗାଁ, କାହିଁକି ବ୍ରହ୍ମଗିରି ଅଞ୍ଚଳ। ଏ ବୀର ପୁଅକୁ, ଓଡ଼ିଆ ପୁଅକୁ ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଚିତ୍ତରଞ୍ଜନ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।